ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, କାକୁଡ଼ିରେ ଚୁଡ଼ା ସନ୍ତୁଳା ବି ହୁଏ। ଏ ରେସିପି କର୍ଣ୍ଣାଟକରେ ଫେମସ୍ କୁକୁମ୍ବର ପୋହା। ଆକୁ ମଧ୍ୟ ଅବଲାକି ମଧ୍ୟ କୁହନ୍ତି। ବନେଇବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଲାଗେ। ଖାଇବା ପାଇଁ ଏତେ ଟେଷ୍ଟ, ରେଗୁଲାର ଏମିତି କରିକି ଖାଇବା ପାଇଁ ଆପଣ ମଧ୍ୟ ଚାହିଁବେ। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବେ ଧୋଇକି ଏମିତି ଛଣାରେ ୟାକୁ ଛାଣିକି ରଖିଦେବା। ତାପରେ ଗୋଟେ କାକୁଡ଼ି ମୁଁ ଏଠି ନେଇଛି। କାକୁଡ଼ିକୁ ଭଲ ଭାବେ ଗ୍ରେଟ୍ କରି ନେଇଯିବା। ମୋଟା ଗ୍ରେଟରରେ ଆପଣ ଗ୍ରେଟ୍ କରିବେ। ଗ୍ରେଟ୍ କରିସାରିବା ପରେ ସେଥିରେ ମୁଁ କିଛି ନଡ଼ିଆ କୋରା ଆଉ ଛାଣିକି ରଖିଥିବା ଚୁଡ଼ା ଆଉ ଗ୍ରେଟ୍ କାକୁଡ଼ି, ଆକୁ ବର୍ତ୍ତମାନ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରି ନେଇଯିବା। ଆମେ ସବୁବେଳେ ଭାବିଥାଉ କ'ଣ ଏମିତି ଫଟାଫଟ ଜଳଖିଆ ସକାଳୁ କରିବା, ଯାହା ଆମକୁ ଟେଷ୍ଟ ବି ଲାଗିବ ଆଉ କମ୍ ସମୟରେ ମଧ୍ୟ ହେଇପାରିବ। ତ ଏଇଟା ସବୁଠୁ ବେଷ୍ଟ ମୁଁ କହିବି। ତ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ତେଲରେ ସେ ବାଦାମକୁ, କାଜୁ ଆଉ ତା ସହିତ କିଛି ବୁଟ ଡାଲି ଆଉ ତା ସହିତ କିଛି ଅଦା ଛେଚା ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଏମିତି ଲୋ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କାକୁ ଦେଇ ଆଉ ଟିକେ ଭାଜି ନେଇଯିବା। ସୋରିଷ ଗୁଡ଼ିକ ଫୁଟିଗଲା ପରେ ଆମେ ରଖିଥିବା ଗୋଳେଇକି ଚୁଡ଼ାକୁ ସେଥିରେ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଯିବା। ଲାଷ୍ଟକୁ ଏଥିରେ ମୁଁ ଟିକେ ଅଳ୍ପ କିଛି ହେଙ୍ଗୁ ଆଉ ତା ସହିତ କିଛି ଲେମ୍ବୁ ରସ ଦେଇକି ଭଲ ଭାବେ ଗୋଳେଇ ନେଇଯିବା। ଏଠି ରେଡ଼ି ହେଇଗଲା ଆମର ମାତ୍ର 10 ମିନିଟ୍ରେ। ଏଇଟାକୁ କିଛି ଚା ହଉ କିମ୍ବା ମଟର ତରକାରୀ ହଉ, କିଛି ତରକାରୀ କିମ୍ବା ଚା ସହିତ ଆପଣ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।